Arundhati Jewellers presents ଆଜିର ଖବର।
ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ଗିରଫ। ମାରାଥନ ଜେରା ପରେ ନିହାର ମହାନ୍ତିଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଥିବା ଲାପଟପ୍ ଜିତିନଙ୍କୁ ବ୍ୟବହାର ପାଇଁ ଦେଇଥିଲେ ନିହାର। ଅଫିସ ବାହାରେ ଗତ 3 ମାସରେ ଫୋନ୍ରେ 100 ଥର କଥା ହୋଇଥିଲେ ଦୁଇ ମାଷ୍ଟରମାଇଣ୍ଡ। ଚାଲିଛି ଆର୍ଥିକ କାରବାରର ଖୋଲତାଡ଼। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଦିଲ୍ଲୀ ଏମ୍ସରେ ଜୀବନ ଯୁଦ୍ଧରେ ହାରିଥିଲେ ନାବାଳିକା। ପୋଲିସର ସୂଚନା, ଘଟଣାରେ ଅନ୍ୟ କାହାର ନାହିଁ ସମ୍ପୃକ୍ତି। ବାପା କହିଲେ, ଝିଅର ମାନସିକ ସ୍ଥିତି ପାଇଁ ଏପରି ହୋଇଛି। ପୂର୍ବରୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ମା। ବଳଙ୍ଗା ନାବାଳିକାଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ। ବିଜେଡି କହିଲା, ଘଣ୍ଟ ଘୋଡ଼ା ଯାଉଛି, ଦୋଷୀ ଗଲେ କୁଆଡ଼େ? 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଡିଜି ଅଫିସ ଘେରିବାକୁ କଂଗ୍ରେସର ଚେତାବନୀ। ଉପମୁଖ୍ୟମନ୍ତ୍ରୀ କେଭି କହିଲେ, କାହା ଜୀବନକୁ ନେଇ ରାଜନୀତି ନ ହେଉ। ଆନ୍ଧ୍ରର ଗ୍ରାନାଇଟ୍ କ୍ୱାରି ଅଘଟଣରେ 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୋହନା ଏବଂ ଦିଗପହଣ୍ଡିରେ ମୃତକଙ୍କ ଘର। ଅନ୍ୟ 8 ଗୁରୁତର ମେଡିକାଲରେ ଭର୍ତ୍ତି। ବାପଟଲା ଜିଲ୍ଲାରେ ଗ୍ରାନାଇଟ୍ କ୍ୱାରିରେ ବ୍ଲାଷ୍ଟିଂ ବେଳେ ଧସିଲା ପଥର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ହେବ କି ରୁଷ ଆମେରିକା ନ୍ୟୁକ୍ଲିୟର ୱାର? ରୁଷ ନିକଟରେ ନ୍ୟୁକ୍ଲିୟର ସବମେରିନ୍ ମୁତୟନ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଘନେଇଲା ଯୁଦ୍ଧ ଆଶଙ୍କା। ସେପଟେ ପାଖେଇ ଆସୁଛି ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଡେଡଲାଇନ୍। ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୁଟିନଙ୍କ ନୀରବତା। ପରିବହନ ବିଭାଗର ଜମିଦାର ବାବୁ 44 ପ୍ଲଟ ବହୁତଳ କୋଠା, ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘର, ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ବିଭିନ୍ନ ବ୍ୟାଙ୍କରେ କୋଟିଏ 10 ଲକ୍ଷର ଡିପୋଜିଟ୍। ମିଳିଲା ଅଧ କେଜି ସୁନା ଏବଂ 2.5 କେଜି ରୂପା ଅଳଙ୍କାର। ଏବଂ ଭାରତ ନା ଇଂଲଣ୍ଡ, କିଏ ମାରିବ ଓଭାଲ ବାଜି? ଟିମ୍ ଇଣ୍ଡିଆର 374 ରନ୍ ଟାର୍ଗେଟକୁ ପିଛା କରୁଛି ଇଂଲିଶ ବାହିନୀ। ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଗିଲ୍ ଆଣ୍ଡ କୋ। ଏପଟେ ରନ୍ ଚେଜ୍ କରି 123 ବର୍ଷର ରେକର୍ଡ ଭାଙ୍ଗିବା ପାଇଁ ଘରୋଇ ଟିମ୍ର ଉଦ୍ୟମ।